ଏଭ୍ରିୱାନ୍, ନମସ୍କାର, welcome back to my YouTube channel ଶ୍ରଦ୍ଧା ପାଣିଗ୍ରାହୀ। ତ ଆଜି ପରଠୁ ମୁଁ ସେଇ ଟପିକ୍କୁ ନେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଯେଉଁ ଟପିକ୍ ଗୁଡ଼ାକ ମୋର କମେଣ୍ଟରେ ଆସୁଛି। ତ ରିସେଣ୍ଟଲି ମୋତେ କମେଣ୍ଟରେ ଜଣେ ଲେଖିଥିଲେ କି ଦିଦି, ବେସିକ୍ ମେକଅପ୍ ଭିଡ଼ିଓ ଆପଣ ବହୁତ ଦିନ ହେବ କରିନାହାନ୍ତି, ଗୋଟେ ପ୍ରପର୍ ମେକଅପ୍ ଭିଡ଼ିଓ ଆମ ସହିତ ସେୟାର କରନ୍ତୁ, ଯେଉଁଟା ସମସ୍ତେ ଆଫୋର୍ଡ଼ ବି କରିପାରିବେ ଆଣ୍ଡ ସମସ୍ତେ ଘରେ ନେଇପାରିବେ ବହୁତ ସିମ୍ପଲ୍ ପ୍ରଡ଼କ୍ଟସକୁ ୟୁଜ୍ କରିକି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେମିତିଆ ଗୋଟେ ମେକଅପ୍ ଭିଡ଼ିଓ। ଆପଣଙ୍କର ସ୍କିନ୍ରେ ଯଦି କିଛି ସ୍ପଟ୍ସ ବି ଅଛି, ତାହେଲେ ଫୁଲ୍ କଭରେଜ୍ ଦେଲା ଭଳିଆ ମେକଅପ୍ ଜିନିଷ, ଭଲ କ୍ୱାଲିଟିର ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିବା ମେକଅପ୍ ଜିନିଷ, ତା ସହିତ ଆପଣମାନେ କେମିତି ମିନିମାଲ୍ ପ୍ରଡ଼କ୍ଟ ୟୁଜ୍ କରିକି ନିଜର ମେକଅପ୍କୁ କମ୍ପ୍ଲିଟ୍ କରିପାରିବେ, ସେଇ ରିଗାର୍ଡ଼ିଂ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ମୁଁ ଯେଉଁ ଶାଢ଼ୀଟି ବି ପିନ୍ଧିଛି, ତା ବିଷୟରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଏଇଟା ପିନ୍ଧିବା ପାଇଁ ଆପଣଙ୍କୁ ମାତ୍ର 2 ମିନିଟ୍ ହିଁ ସମୟ ଲାଗିବ, because ଏଇଟା ପୁରା ରେଡ଼ିମେଡ୍ ହେଇକି ଅଛି। ଡିଟେଲ୍ସ ବି ମୁଁ ଭିଡ଼ିଓର ଲାଷ୍ଟ ପାର୍ଟରେ କହିବି, ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, ମୋର ଏଇଠି ମେକଅପ୍ ବାଲା ଫେସ୍ ଆଣ୍ଡ ୱିଦାଉଟ୍ ମେକଅପ୍ ବାଲା ଫେସ୍। ସମସ୍ତଙ୍କ ସ୍କିନ୍ ସବୁବେଳେ ଫ୍ଲଲେସ୍ ହେଇକି ନଥାଏ। ମଝିରେ ମଝିରେ କିଛି ପ୍ରୋବ୍ଲେମ୍ ହୁଏ, ପିମ୍ପଲ୍ସ ହୁଏ, ମାର୍କସ୍ ହୁଏ, ସମସ୍ତଙ୍କ ସ୍କିନ୍ ପ୍ରୋବ୍ଲେମ୍ ହୁଏ। ତ ପ୍ରୋବ୍ଲେମ୍ ହେବା ଟାଇମ୍ରେ ବି ଆପଣମାନେ କେମିତି ଗୋଟେ ଭଲ ସେ ମେକଅପ୍ ନେଇପାରିବେ ଆଣ୍ଡ ଭଲ ଦେଖାଯାଇପାରିବେ, ପାର୍ଟି ପାଇଁ ମେକଅପ୍ ନେଇପାରିବେ ଘରେ, ଆମେ ସେଇ ବିଷୟରେ କଥା ହେବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ମୋର ହେୟାରକୁ ଭଲସେ ନଟ୍ କରିଦେଲି। ଏବେ ଆମେ ମେକଅପ୍ ନେବା। ସ୍କିନ୍ରେ ଯାହା ବି ଅନଇଭେନନେସ୍ ଅଛି, ଡାର୍କ ସ୍ପଟ୍ସ ଅଛି, ଯାହା ବି ଦାଗ ଅଛି, ତାକୁ କଭର୍ କରିକି କେମିତି ମେକଅପ୍ ନେବା, ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ସେଟା ସେୟାର କରିବି। ପ୍ରଥମେ ମୁଁ ମୋର ଫେସ୍କୁ ଭଲ ଭାବରେ କ୍ଲିନ୍ କଲି। ମୁଁ ଫେସ୍ ୱାଶ୍ ବି ଅଲରେଡ଼ି କରିକି ଆସିଥିଲି, ଗୋଟେ ଟିସ୍ୟୁରେ ଅଗେନ୍ କ୍ଲିନ୍ କଲି। ଆଣ୍ଡ ଅଧିକା ସମୟ ମେକଅପ୍ ରହିବା ପାଇଁକି ଆପଣ ଆଇସିଂ କରିବା ଦରକାର ଫେସ୍ରେ। ଏମିତି ଆଇସ୍ କ୍ୟୁବ୍ ନେଇକି ଆପଣ ଆପ୍ଲାଏ କରିପାରିବେ କିମ୍ବା ପୁରା ଆଇସ୍ ଥିବ ପାଣିରେ ମୁହଁକୁ ବୁଡ଼େଇକି ବି ବାହାର କରିପାରିବେ। ମେକଅପ୍ ଆପଣଙ୍କର ଅଧିକା ସମୟ ପର୍ଯ୍ୟନ୍ତ ଷ୍ଟେ ହେଇକି ରହିବ। ତାପରେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିବି ମୋର ଫେସ୍ରେ, ଯେଉଁଟାକି ଫୁଲ୍ କଭରେଜ୍ ଦେବ। ବଟ୍ ତା ପୂର୍ବରୁ ମୁଁ ଏଠି ପ୍ରାଇମର ଆପ୍ଲାଏ କରୁଛି।
ଏଇଟା ହେଉଛି ମାମାଅର୍ଥର ଗ୍ଲୋ ପୋର୍ ବ୍ଲରିଂ ପ୍ରାଇମର, ଯେଉଁଥିରେ ଆପଣଙ୍କର ଯାହା ବି ଏମିତି ଓପନ୍ ପୋର୍ସ ଥିବ, ତାକୁ ଏଇଟା ବ୍ଲର୍ କରିବାରେ ହେଲ୍ପ କରିବା ସହିତ ଇମ୍ପରଫେକ୍ସନକୁ ବି ହାଇଡ୍ କରିବାରେ ହେଲ୍ପ କରିବ। ଏଇଟା ବହୁତ light weight and non greasy। ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଫେସ୍ରେ ପ୍ରାଇମର ଭଳିଆ ଲଗେଇବାର ଅଛି। ଆଣ୍ଡ ଏଥିରେ ଅଛି ଟର୍ମରିକ୍, ଯେଉଁଟାକି ସ୍କିନ୍କୁ ବ୍ରାଇଟନ୍ କରିବାରେ ହେଲ୍ପ କରିବ, ଆଣ୍ଡ ଭିଟାମିନ୍ ସି ନ୍ୟାଚୁରାଲ୍ ଗ୍ଲୋକୁ ବି ଆଣିବାରେ ଆପଣଙ୍କର ହେଲ୍ପ କରିବ।
ତାପରେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍ ଗୋଟେ ବ୍ରଶ୍ରେ। ଏ ବ୍ରଶ୍ ହେଉଛି 5 ଇନ୍ 1 ବ୍ରଶ୍, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଫାଉଣ୍ଡେସନରେ ମୁଁ ଏଠି ୟୁଜ୍ କରୁଛି ମାମାଅର୍ଥର ହାଇଡ୍ରା ଗ୍ଲୋ ଫୁଲ୍ କଭରେଜ୍ ଫାଉଣ୍ଡେସନ୍।
ମୋ ସ୍କିନ୍ର ସେଡ୍ ହେଉଛି 04 ସନ୍ ଗ୍ଲୋ। ଏମିତିରେ ଆପଣଙ୍କୁ ଛଅଟା ସେଡ଼୍ରେ ଏଇଟା ଆଭେଲେବଲ୍ ହେବ: 01 Ivory Glow, 02 Cream Glow, 03 Nude Glow, 04 Sun Glow, 05 Beige Glow, 06 Caramel Glow। ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। କୁପନ୍ କୋଡ୍ ଶ୍ରଦ୍ଧା2024 ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍ ପର୍ପଲ୍ରେ ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ଏଇ ଫୁଲ୍ କଭରେଜ୍ ଫାଉଣ୍ଡେସନ୍ ଆପଣମାନଙ୍କୁ ଫୁଲ୍ କଭରେଜ୍ ଦେବା ସହିତ 12 ଘଣ୍ଟାର ଲଙ୍ଗ ଷ୍ଟେ ବି ପ୍ରୋଭାଇଡ଼ କରିବ। ଏଥିରେ ଅଛି turmeric and vitamin C and ତା ସହିତ SPF 35 ବି ଅଛି ସନ୍ ପ୍ରୋଟେକ୍ସନ୍ ପାଇଁ। ଫେସ୍ର ଗୋଟେ ପୋର୍ସନରେ ମୁଁ ଫାଉଣ୍ଡେସନ୍ ଲଗେଇଛି ଆଣ୍ଡ ଆଉ ଗୋଟେ ପଟକୁ ଫାଙ୍କା ରଖୁଛି। ପୁରା ତାକୁ ବ୍ଲେଣ୍ଡ କରିସାରିଲା ପରେ ଆପଣ ଦେଖିପାରୁଥିବେ କଭରେଜ୍ କେତେ ଡିଫରେନ୍ସ ଆସୁଛି। ଆଣ୍ଡ ଗୋଟେ ଗ୍ଲୋ ବି ଏଇଟା ପ୍ରୋଭାଇଡ଼ କରୁଛି ଇନଷ୍ଟାଣ୍ଟଲି। ଏଇଟା three times more instant ବହୁତ ହି light weight, Made Safe certified and toxin free ବି।
glow ଦେବାରେ ବି ହେଲ୍ପ କରିବ।
ପୁରା ଲଗେଇବା ପରେ this is the look, this is the texture। ଆପଣ ଦେଖିପାରୁଥିବେ ବିଫୋର୍ ଆଣ୍ଡ ଆଫ୍ଟର ବାଲା ସଟ୍। ଆଣ୍ଡ ମାମାଅର୍ଥର ଆପଣ ଯାହା ବି କିଣିବେ, ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ସେମାନେ ଫିଡ଼ବ୍ୟାକ୍ ଅନୁସାରେ ତାଙ୍କ ପ୍ରଡକ୍ଟକୁ ଅପଗ୍ରେଡ୍ କରନ୍ତି। କେବଳ ଗୋଟେ ବ୍ରଶ୍ରେ ହିଁ ଏଇଟା କେତେ ବଢ଼ିଆ ସେ ମର୍ଜ ହେଇଗଲା। ଏଇ ବ୍ରଶ୍ରେ ହିଁ ମୁଁ ପାଉଡର ବି ଆପ୍ଲାଏ କରିବି। ଲୁଜ୍ ପାଉଡର ଏବେ ମୁଁ ଲଗାଉଛି, ଆପଣମାନେ ଯେକୌଣସି ଲୁଜ୍ ପାଉଡର ନେଇପାରିବେ। ପାଉଡରକୁ ହାଲକା ହାଲକା ଆପ୍ଲାଏ କରିବା ପରେ ଗୋଟେ ଆଇସାଡୋ ପ୍ୟାଲେଟ୍ ଅଛି ମୋ ପାଖରେ, ଯେଉଁଟାକି ମଲ୍ଟିପଲ୍ କାମ କରିବ। ଲାଇକ୍ I shadow ମୁଁ ଆକୁ ଚିକ୍ସରେ ବି ଲଗେଇବି, ମୋର ନୋଜ୍ କଟିଂ ବି, କଣ୍ଟୋରିଂ ବି ମୁଁ ଏଥିରେ କରିବି ଆଣ୍ଡ ବ୍ରୋଜ୍ରେ ହାଇଲାଇଟର ବି ଏଥିରେ ଲଗେଇବି। ଗୋଟେ ପ୍ୟାଲେଟ୍ର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ବହୁତ ହି ଗୋଟେ ଲୁଜ୍ ବ୍ରଶ୍ ନେଇଛି ମୁଁ I shadow apply କରିବା ପାଇଁ। ବହୁତ ହି ନ୍ୟାଚୁରାଲ୍ କଲର୍ ନେଉଛି ଦୁଇ ତିନିଟାକୁ ମିକ୍ସ କରିକି, ଯେଉଁଟାକି ବହୁତ ଇଜିଲି ମର୍ଜ ହେଇଯିବ ଆଣ୍ଡ ଗୋଟେ ସିଙ୍ଗଲ୍ ଟୋନ୍ ପ୍ରୋଭାଇଡ଼ କରିବ। ଏଇଟା ହେଇଗଲା I makeup. ଦେନ୍ ବ୍ରୋଜ୍କୁ କରିବା ପାଇଁକି ମୁଁ ପ୍ରଥମେ ଗୋଟେ କର୍ଲ ବ୍ରଶ୍ରେ ମୋର ବ୍ରୋଜ୍କୁ ସେଟ୍ କରିଦେଲି। ଦେନ୍ ମୁଁ ଆଇବ୍ରୋକୁ କଭର୍ କରିବି। ସେଥିପାଇଁ ମୁଁ ଏଭଳିଆ ଗୋଟେ ପ୍ୟାଲେଟ୍ ୟୁଜ୍ କରେ, ସ୍ୟାଡୋ ପ୍ୟାଲେଟ୍। ଏଥିରେ ୱାକ୍ସ ବି ଅଛି, ଚୁଟି ଅଧିକା ହେଇଯାଇଥିଲେ କଭର୍ କରିବା ପାଇଁକି। ବ୍ରାଉନ୍ ଆଣ୍ଡ ବ୍ଲାକ୍ ମିକ୍ସ କରିକି ମୁଁ ମୋର ବ୍ରୋଜ୍କୁ ସବୁବେଳେ କଭର୍ କରେ, ଯେମିତି ହେଭି ଲାଗିବନି। ମୋତେ ଏମିତି ନ୍ୟାଚୁରାଲ୍ ହିଁ ଭଲ ଲାଗେ ସବୁବେଳେ। ଫାଇନାଲ୍ ଟଚ୍ ଦେବା ପାଇଁ, ସେଟ୍ କରିବା ପାଇଁ ପୁଣି କର୍ଲ ବ୍ରଶ୍ରେ ଆପଣ ଟିକେ କୋମ୍ କରିଦେବେ, ହେଇଯିବ ସେଟ୍। ଦେନ୍ ଆଇସାଡୋ ପ୍ୟାଲେଟ୍ରେ ଯେଉଁ ହାଇଲାଇଟର ଅଛି, ସେଥିରେ ମୁଁ ମୋର ଆଇର ହାଇଲାଇଟିଂ ଟିକେ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଟିକେ ହାଇଲାଇଟିଂ କଲେ ଆଖିଟା ଭଲ ଦେଖାଯାଏ, ନ୍ୟାଚୁରାଲ୍ ଟୋନ୍ ବି ଲାଗେ। ଏଇ ବ୍ଲଶର ହେଉଛି ମୋର ଫେଭରେଟ୍। ପୁରା ଗୋଟେ ହାଲକା ପିଙ୍କର ଟିଣ୍ଟ ଦିଏ ଏଇଟା ମୋର ଚିକ୍ସ ସହିତ। ମୁଁ ନୋଜ୍ରେ ବି ୟାକୁ ଲଗାଏ। ବହୁତ ବଢ଼ିଆ କଲର୍, ପୁରା ନ୍ୟାଚୁରାଲ୍ କଲର୍ ଏଇଟା ପ୍ରୋଭାଇଡ଼ କରେ ମୋତେ। ତାପରେ ଆଇସାଡୋ ପ୍ୟାଲେଟ୍ରେ ଟିକେ ଡିପ୍ କଲର୍ ଅଛି, ବ୍ରାଉନ୍, ଏଇ ଦୁଇଟାକୁ ମିକ୍ସ କରିକି ମୁଁ ମୋର ନୋଜ୍କୁ କଣ୍ଟୋରିଂ କରେ, ମାନେ ନୋଜ୍ କଟିଂ ଦିଏ। ଆପଣ ଦେଖିପାରୁଥିବେ ଡିଫରେନ୍ସ, ଗୋଟେ ପଟେ କେତେ ଫ୍ଲାଟ୍ ଦେଖାଯାଉଛି ଆଣ୍ଡ ଏପଟେ ଯେଉଁପଟେ ମୁଁ ଆପ୍ଲାଏ କରିଛି, ସେଟା କେତେ ସାର୍ପ ଦେଖାଯାଉଛି। ଏମିତି ସବୁବେଳେ ନୋଜ୍କୁ ଆପଣ ଯଦି କରିଦେବେ, ଦେନ୍ ଫେସ୍ର ଆପଣଙ୍କର ସେପ୍ ହିଁ ଚେଞ୍ଜ ହେଇଯିବ। ୟାକୁ ମୁଁ ଟିକେ ଚିକ୍ରେ ବି ଟିକେ କଣ୍ଟୋରିଂ କରୁଛି ପିଙ୍କ କଲର୍ର ତଳେ, ଯେମିତି ଟିକେ ଅଧିକା ସାର୍ପ ଦେଖାଯିବ। ଆଣ୍ଡ ନୋଜ୍ରେ ପ୍ରପର୍ କରିଦେବା ପରେ this is the look. କିନ୍ତୁ ଲିପଷ୍ଟିକ୍ ନ ଲଗେଇଲେ ମେକଅପ୍ କେବେ ବି କମ୍ପ୍ଲିଟ୍ ଲାଗେନି। That's Y ମୁଁ ଫାର୍ଷ୍ଟ ଲାଇନିଂ କରୁଛି ଗୋଟେ ବ୍ରାଉନ୍ କଲର୍ର ପେନସିଲ୍ ନେଇକି। ନର୍ମାଲ୍ ମାର୍କେଟରେ ମିଳିଯିବ 20 ଟଙ୍କା, 25 ଟଙ୍କାରେ, କିମ୍ବା ଆପଣ ଯଦି ଭଲ ବ୍ରାଣ୍ଡର ବି ଚାହିଁବେ, ମୁଁ ଆପଣଙ୍କୁ ଲିଙ୍କ୍ କିଛି ଦେଇଦେଇଥିବି, ଆପଣ ସେଠୁ କିଣିପାରିବେ। ଲଗେଇବା ପରେ ମୁଁ ଏଠି ଗୋଟେ ଲିପଷ୍ଟିକ୍ ୟୁଜ୍ କରୁଛି ମାମାଅର୍ଥର। ସେଡ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ, ଏଠି ବି ମୁଁ ଶୋ କରିଦେଇଛି। ଟିକେ ଲାଇଟ୍ କଲର୍ର ନେଇଛି ମୁଁ ଲାଇନର୍ଠୁ, because ଓମ୍ବ୍ରେ ଟାଇପ୍ର ମୁଁ ଦେବା ପାଇଁକି ଚାହୁଁଥିଲି ମୋର ଲିପ୍କୁ shape, and it's done. Next ପଳେଇବା ପୁଣି I ମେକଅପ୍କୁ। ଲାଇନର୍ ମୁଁ ଏଠି ଆପ୍ଲାଏ କରୁଛି, ବହୁତ ହି ଲାଇଟ୍, କିଛି ଗୋଟେ ପ୍ରପର୍ ସେପ୍ ଦେଉନି, ବାସ୍ ହାଲକା ସା ଲାଇନିଂ କରୁଛି। ମୋତେ ତ ଦରକାର ପଡ଼େନି କିଛି ଟେପ୍ ଲଗେଇବା। ଆପଣ ଯଦି ପ୍ରପର୍ ଦୁଇଟା ଯାକ ସେମ୍ କରିବା ପାଇଁ ଚାହୁଁଛନ୍ତି, ଅଲଗା ୱେ ବି ଅଛି, ଟେପ୍ ଲଗେଇକି ଆପଣ କରିପାରିବେ। ଦେନ୍ ମସ୍କାରା ଲଗେଇ ସାରିବା ପରେ ମୋର I makeup ହେଇଗଲା done, and look at this highlighter, କେତେ ପିଗମେଣ୍ଟେଡ୍ ଅଛି। ୟାକୁ ମୁଁ ପୁରା ହାଲକା ନେଇକି ମୋର ନୋଜ୍ରେ, ଚିକ୍ସର ଟିକେ ଉପରେ, ଚିକ୍ ବୋନ୍ରେ ଆଣ୍ଡ ମୋର ଥୋଡ଼ିରେ, ଟିକେ ନୋଜ୍ ଉପରେ, ଟିକେ ମୋର ଫୋର୍ ହେଡ଼୍ରେ, ଏଇ ଜାଗାରେ ମୁଁ ହାଇଲାଇଟର୍ ବେସିକାଲି ଆପ୍ଲାଏ କରେ ଟିକେ ହାଇଲାଇଟିଂ ଇଫେକ୍ଟ ଦେବା ପାଇଁ, ଯେଉଁଟାକି ବହୁତ ସିମ୍ପଲ୍ ମେକଅପ୍ ପରେ ବି ଆପଣଙ୍କର ସ୍କିନ୍କୁ ଗୋଟେ ଗ୍ଲସି ଟଚ୍ ଦେବାରେ ହେଲ୍ପ କରିବ। And look at the highlighting effect, କେତେ ମାନେ ଗ୍ଲୋ ଦେଖାଯାଉଛି କେବଳ ଏ ହାଇଲାଇଟର୍ ପାଇଁ।
ତ ସରିଯାଇଛି ମୋର ଫୁଲ୍ ମେକଅପ୍। ଦେଖିପାରୁଥିବେ, ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ଆପଣମାନେ ଘରେ ବହୁତ ଇଜିଲି ଏମିତି ମେକଅପ୍ ନେଇପାରିବେ। ଏଇଟା ଥିଲା ପୁରା ମେକଅପ୍ର ଭିଡ଼ିଓ ଆଣ୍ଡ ବହୁତ ସମୟ ପର୍ଯ୍ୟନ୍ତ ଏଇଟା ଷ୍ଟେ ବି କରିବ, କ୍ରାକ୍ସ ଆସିବନି, ଯେହେତୁ ମୁଁ ବହୁତ ଲାଇଟ୍ ବେସ୍ ଆଣ୍ଡ ବହୁତ ଲାଇଟ୍ ସବୁ ଜିନିଷ ଲଗେଇଛି। ୟା ପରେ ଆସୁଛି ଆଟାୟାର କଥା। ଯେମିତିକି ମୁଁ କହିଥିଲି, ମୋ ପାଖରେ ଗୋଟେ 2 ମିନିଟ୍ ବାଲା ଶାଢ଼ୀ ଅଛି ଆଣ୍ଡ ମୁଁ ତା ସହିତ ଗୋଟେ ସିକ୍ୱେନ୍ସ ଟପ୍କୁ ପେୟାର କରିକି ପିନ୍ଧିବି। ଏଇଟା ଗୋଟେ ଟପ୍ଟା, ବ୍ଲାଉଜ୍ ଭଳିଆ ବି ଆପଣ ପିନ୍ଧିପାରିବେ, ଗୋଟେ ଲେହେଙ୍ଗାର ଟପ୍ କାଇଣ୍ଡ ଅଫ୍ ମୋ ପାଖରେ ଥିଲା। ଆଣ୍ଡ ଯେଉଁ 2 ମିନିଟ୍ ବାଲା ଶାଢ଼ୀ ଅଛି ନା, ମାନେ 2 ମିନିଟ୍, ମାନେ ଏଥିପାଇଁ ମୁଁ 2 ମିନିଟ୍ କହୁଛି because ଏଇଟା ଅଲରେଡ଼ି ଷ୍ଟିଚ୍ ହେଇକି ଅଛି। ୟାର କୁଞ୍ଚ, ପ୍ଲିଟ୍ସ ଆପଣମାନଙ୍କୁ କରିବାର ନାହିଁ। ଏଥିରେ ରସି ଅଛି ଆଡ଼ଜଷ୍ଟ କରିବା ପାଇଁ କି ୱେଷ୍ଟ ବ୍ୟାଣ୍ଡରେ ଦେଖାଉଛି। ଏମିତି ସବୁ ଆପଣ ନିଜ ମେଜରମେଣ୍ଟ ହିସାବରେ କ୍ଲିପ୍ ଅନ୍ କରିପାରିବେ, ସେଥିପାଇଁ କି ବି ପୁରା ସିଷ୍ଟମ୍ ଅଛି। ତ ୟାର କଲର୍ ଅଛି ଏମିତି light baby pink and dark pink କଲର୍ରେ, ବହୁତ ବଢ଼ିଆ କମ୍ବିନେସନ୍। କପଡ଼ା ଫ୍ୟାବ୍ରିକ୍ is okay okay, ପୁରା ଖରାପ ନୁହଁ କି ବହୁତ ଭଲ କ୍ୱାଲିଟିର ବି ନୁହଁ। ଦୁଇ ତିନି ଥର ୟୁଜ୍ ପାଇଁ କି କୁଆଡ଼େ ଫଙ୍କସନ୍ ଯିବା ପାଇଁ କି ରିଚ୍ ଦେଖାଯିବ ହଠାତ୍ କି ଫ୍ୟାବ୍ରିକ୍ ତ ଭଲ ଅଛି, ବହୁତ ସଫ୍ଟ ଅଛି ପିନ୍ଧିବା ପାଇଁ କି ଆପଣଙ୍କୁ ହାଲକା ବି ଲାଗିବ। ଆଣ୍ଡ ଏଇଟା ମୁଁ ପରଚେଜ୍ କରିଥିଲି ଇନଷ୍ଟାଗ୍ରାମର ଗୋଟେ ଷ୍ଟୋର୍ ଦେବୀ ଶାଢ଼ୀ ଫ୍ୟାସନ୍। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ତଳେ ତାଙ୍କର ଆକାଉଣ୍ଟର ଲିଙ୍କ୍ ଦେଇଦେବି, ଆପଣ ସେଠୁ କିଣିପାରିବେ। ପୁରା ଅଲ୍ ଓଭର୍ ଇଣ୍ଡିଆରେ ସେମାନଙ୍କର ସିପିଂ ଅଛି। ଆକୁ ଏବେ ପିନ୍ଧିକି ମୁଁ ଦେଖେଇବି କି ୟାର ସିଷ୍ଟମ୍ କେମିତି ଆଣ୍ଡ ପୁରା ବ୍ଲାଉଜ୍ ସହିତ ପେୟାର କରିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି।
ଏଥିପାଇଁ ଅଧିକା କିଛି ପରିଶ୍ରମ କରିବାର ନାହିଁ, ରସି ବାନ୍ଧିଲେ, ହୁକ୍ ଅନ୍ କଲେ ଆଣ୍ଡ you R Don.
ପୁରା 2 ମିନିଟ୍ ବି ନୁହଁ, 2 ମିନିଟ୍ରୁ ବି କମ୍ ଲାଗିଲା ଶାଢ଼ୀଟା ପିନ୍ଧିବା ପାଇଁ। ଯେଉଁମାନେ ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧିବା ଆସୁନି, ଏଇଟା ପୁରା ସେଭିୟର ଭଳିଆ କାମ କରିବ। ହେୟାର ଷ୍ଟାଇଲ୍ ବେଶୀ କିଛି କରୁନି because ମୋତେ ଆଟାୟାର ଆଣ୍ଡ ମେକଅପ୍ ହିଁ ଦେଖେଇବାର ଥିଲା। So yeah, this is the final look, and ଶାଢ଼ୀର କ୍ଲିପ୍ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। So thank you so much for watching this video. ପୁରା ମେକଅପ୍ର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓରେ ମିଳିଯାଇଥିବ ଆଣ୍ଡ I Hope କି ଏ ଶାଢ଼ୀଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ବି ସବୁ ପ୍ରଡକ୍ଟ ଦରକାର, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯାହା ବି ଦରକାର, ଆପଣମାନେ ସେ ଲିଙ୍କ୍କୁ ଯାଇକି କ୍ଲିକ୍ କରିକି କିଣିପାରିବେ। Thank you so much for watching this video. Bye bye.